ନିଆରା ଢଙ୍ଗରେ ପଂଚାୟତ ଅଧିକାରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା କଲେ ସରପଂଚ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ପାରାଢିପି ପଞ୍ଚାୟତରେ ଦୀର୍ଘ ଦିନ ଧରି ସରକାରଙ୍କ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନା କରି ଆସୁଥିବା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନିରଞ୍ଜନ ସାହୁଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟନିର୍ବାହୀ ଅଧିକାରୀ ନିରଞ୍ଜନ ସାହୁଙ୍କ ଉଚ୍ଚ ଚିନ୍ତାଧାରା, ମେଳାପି ଓ ପରୋପକାରୀ ସହ ଦରଦୀ ମଣିଷ ହୋଇଥିବାରୁ ତାଙ୍କ ଅବସର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବକୁ ସ୍ମରଣୀୟ କରିବା ପାଇଁ ସ୍ଥାନୀୟ ସରପଞ୍ଚ ଗଛ ଲଗାଇବା ସହିତ ଖାଦ୍ୟ ବସ୍ତ୍ର ବଣ୍ଟନ କରିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ସରପଞ୍ଚ ବିଭୂତି ଭୂଷଣ ପ୍ରଧାନଙ୍କ ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ଶଙ୍କର୍ଷଣ ବେହେରା, ଭଗବାନ ସାହୁ, ରଞ୍ଜନ ବେହେରା, ମହାବୀର ସାହୁଙ୍କ ସହ ପଞ୍ଚାୟତର ସମସ୍ତ ମେମ୍ବର ଓ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ।
ମୋ ନାଁ ନିରଞ୍ଜନ ସାହୁ, ପ୍ରାକ୍ତନ କାର୍ଯ୍ୟନିର୍ବାହୀ ଅଧିକାରୀ, ପାରାଢିପି ଗ୍ରାମ ପଞ୍ଚାୟତ। ମୁଁ ପ୍ରାୟ ନୟାଗଡ଼ ଜିଲ୍ଲାରେ 20ଟି ଗ୍ରାମ ପଞ୍ଚାୟତରେ କାର୍ଯ୍ୟନିର୍ବାହୀ ଭାବରେ ବିଧାନ ମତେ କାର୍ଯ୍ୟ କରି ଆସିଛି। ସର୍ବଦା ଜିଲ୍ଲା ସ୍ତରର ପ୍ରଶାସକଙ୍କ ସମ୍ବେଦନଶୀଳ ଆଦେଶକୁ ବିଧିମତେ ଓ ସାଧ୍ୟମତେ ପାଳନ କରି ଗୋଷ୍ଠୀ ଉନ୍ନୟନ ବିଭାଗର ପ୍ରଶାସକଙ୍କ ନିର୍ଦ୍ଦେଶ ଅନୁସାରେ ମୋ ଉପରେ ନ୍ୟସ୍ତ ଥିବା ଦାୟିତ୍ୱକୁ ଯଥାବିଧି ପାଳନ କରି ଆସିଛି। କୌଣସି ମତେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ବିଧି ନିର୍ଦ୍ଦିଷ୍ଟ ଆଦେଶକୁ ପାଳନ କରିବାରେ କେବେ ବି ଅବଜ୍ଞା କରିନି ଏବଂ ପଞ୍ଚାୟତର ଗ୍ରାମାଞ୍ଚଳରେ କାର୍ଯ୍ୟ କରିବା ପରିପ୍ରେକ୍ଷୀରେ ଯେଭଳି କୌଣସି ବାଦ ବିସମ୍ବାଦର ଶିକାର ମଧ୍ୟ ହୋଇନାହିଁ। ମୁଁ ମୋ ଅନୁଭୂତିରେ ଏତିକି ଜଣାଇବାକୁ ଚାହୁଁଛି ଯେ ମୁଁ ମୋର କାର୍ଯ୍ୟନିର୍ବାହ କ୍ଷେତ୍ରରେ ସପକ୍ଷ ଏବଂ ବିପକ୍ଷ ଜନସାଧାରଣ କିଏ ମୁଁ ତାଙ୍କୁ ଜାଣିପାରିଲିନି, ମୁଁ ବି ସାମ୍ନା କରିନି ତାଙ୍କୁ। କୃପାମୟଙ୍କ କରୁଣାରୁ ଚାକିରି ଜୀବନର ଅନ୍ତିମ ପର୍ଯ୍ୟାୟରେ ଏ ଯେଉଁ ପାରାଢିପି ଗ୍ରାମ ପଞ୍ଚାୟତରେ କାର୍ଯ୍ୟ କରିବା ଭିତରେ ମୋର ଅଭିଜ୍ଞତା ସମ୍ପୂର୍ଣ୍ଣ ନିଆରା ଥିଲା। ଏଠାକାର ବିଜ୍ଞ ଜନସାଧାରଣଙ୍କ ସହଯୋଗରେ ମୋର ସବୁଦିନ ପାଇଁ ସହଯୋଗ ସବୁଦିନ ପାଇଁ ଅବିସ୍ମରଣୀୟ ହୋଇ ରହିବ। ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ମୋ ପ୍ରତି ଥିବା ସମ୍ବେଦନଶୀଳତା ପାଇଁ ମୁଁ ତାଙ୍କ ନିକଟରେ ଚିର ଋଣୀ ହୋଇ ରହିଯିବି। ଏଠାକାର ସରପଞ୍ଚ ଶ୍ରୀଯୁକ୍ତ ବିଭୂତି ବାବୁ, ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା ମୋତେ ଯଥୋଚିତ ସମ୍ମାନ କରିଛନ୍ତି ଏବଂ ସେଇଥିପାଇଁ ମୁଁ ତାଙ୍କ ନିକଟରେ ଚିର ଋଣୀ। ପଞ୍ଚାୟତର ଜନସାଧାରଣ ମଧ୍ୟ ମୋ ପ୍ରତି ଯେଉଁ ସମ୍ବେଦନଶୀଳତା ଦେଖାଇଛନ୍ତି, ତାହା ଅବିସ୍ମରଣୀୟ, ଅନର୍ବଚନୀୟ ଏ ରହିଯିବ, ମୋ ଛାତି ଭିତରେ ସବୁଦିନ ପାଇଁ ରହିଯିବ। ଇଏ ହେଉଛି ସ୍ୱାଧୀନତା ସଂଗ୍ରାମର ମାଟି, ପାରାଢିପି ଗ୍ରାମ ପଞ୍ଚାୟତ। ଏଇଠି ଅଛି ଥୁଆବାରି ଗାଁ, ସ୍ୱାଧୀନତା ସଂଗ୍ରାମର ଗାଁ, ଯେଉଁମାନେ ଇଂରେଜ ସରକାରଙ୍କର କୁଶାସନ ବିରୁଦ୍ଧରେ ଲଢ଼େଇ କରି ଭାରତ ମାତାକୁ ସ୍ୱାଧୀନତାର ସ୍ୱାଦ ଚଖେଇଛନ୍ତି। ସେଇ ମାଟିକୁ ମୁଁ ସଲାମ କରୁଛି ଏବଂ ସେଇ ଜନସାଧାରଣଙ୍କୁ ମୁଁ ଯେଉଁ ସମ୍ମାନ ଦେଇଛନ୍ତି, ମୁଁ ତାଙ୍କୁ ଚିରଦିନ ପାଇଁ ମନେ ରଖିବି। ଏତିକି ମୋର ବକ୍ତବ୍ୟ।
ଆପଣ କିଛି ଦିନ ତଳେ ନୟାଗଡ଼ ଜିଲ୍ଲାର କଲେକ୍ଟରଠୁ ପୁରସ୍କୃତ ହୋଇଥିଲେ। ଆପଣଙ୍କର କ'ଣ ସେଠି କଲେକ୍ଟର ଦେଇଥିଲେ ପୁରସ୍କୃତ, କ'ଣ କରିଥିଲେ?
ଦେଖନ୍ତୁ ଆଜ୍ଞା, ଚାକିରି ଜୀବନ ଭିତରେ କାର୍ଯ୍ୟ କରିବାର ସେ ଗୋଟେ ନିଆରା ଅନୁଭୂତି ଏବଂ ମୁଁ ସେମିତି କିଛି ବିଶେଷ କାର୍ଯ୍ୟ କରିନାହିଁ। ଯାହା ବିଧାନ ମୋତେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କେବଳ ପାଳନ କରିଛି। ସେ ପାଳନ କରିବା ଭିତରେ ସିଏ ତାଙ୍କ ଅନୁଭୂତିରେ ଦେଖିଲେ ଯେ ନାଇଁ, ଏ କାର୍ଯ୍ୟ କରିବାର ଶୈଳୀ ଏବଂ କାର୍ଯ୍ୟ କରିବାର ପ୍ରଣାଳୀ ଯେଉଁ ସ୍ଥିର କରିଥିଲେ, ତାଙ୍କ ବିଧାନ ମୋତେ କାର୍ଯ୍ୟ କରିଥିବାରୁ ସେ ମୋତେ ପ୍ରୀତ ହେଇଥିଲେ। ପୁରସ୍କାର ସେଇଟା ହେଉଛି ତାଙ୍କ ପାଇଁ ପୁରସ୍କାର, ମୋ ପାଇଁ କିଛି ନୁହେଁ ସେଇଟା। ଆଉ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କ ନିର୍ଦ୍ଦେଶ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।